ଶାଢ଼ୀରେ ଯେଉଁ ବ୍ଲାଉଜ୍ ପିସ୍ ଆସେ, ଯଦି ସେ ଏମ୍ବ୍ରଏଡ଼ରୀ କାମ ହେଇଥାଏ, ସେଇ ବ୍ଲାଉଜ୍ ପିସ୍ରେ ତା'ର ବ୍ରଡ଼ଟା ଅଧିକା ଆସେ, ନେକ୍ ଲାଇନ୍ର ବ୍ରଡ଼ଟା ଅଧିକା ଆସେ। କାହିଁକିନା ଯେଉଁ ଚଉଡ଼ାଟା ଆସେ, ଆମକୁ ରେଡ଼ି ଏତେ ଚଉଡ଼ା ବି ଦରକାର ନାହିଁ, ଆମକୁ କମ୍ ଚଉଡ଼ାରେ ରେଡ଼ି ଦରକାର ନେକ୍ଟା। ସେଥିପାଇଁ ଆମକୁ କିଛିଟା ଟ୍ରିକ୍ ଆପ୍ଲାଏ କରିକି ଆମକୁ ନେକ୍ ରେଡ଼ି କରିବା ପାଇଁ ପଡ଼ିବ, ଯେଉଁ ଟ୍ରିକ୍ଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କେତେ ସହଜରେ ହେଇପାରୁଛି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଏଇଟା କେମିତି ହେଉଛି। ଦେଖନ୍ତୁ, ଆମର ଏଇଠି ବ୍ଲାଉଜ୍ ପିସ୍ଟା ଆମର ଏମିତି ଅଛି। ଦେଖନ୍ତୁ, ଆର ବ୍ରଡ଼ଟା କେତେ ଚଉଡ଼ା ଅଛି, ଯେଉଁଟାକି ଆମକୁ ଦରକାର ନାହିଁ। କେତେ ଚଉଡ଼ା ବ୍ରଡ଼ ଅଛି ବ୍ଲାଉଜ୍ ପିସ୍ର। ଏଇଟା ମୁଁ ବ୍ଲାଉଜ୍ ପିସ୍ଟା ଏମିତି କଟ୍ କରିଛି। ଲାଇନିଂ ତ ଆମର ପରଫେକ୍ଟ ମେଜରମେଣ୍ଟ କଟା ହେଇଛି, କେବଳ ଏଇଟା ଲାଇନ୍ କପଡ଼ାଟା ରହୁଛି, ଆର ବ୍ରଡ଼ଟା ପ୍ରଥମେ କମାଇବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଯେଉଁ ନେକ୍ ଲାଇନ୍ର ଏମ୍ବ୍ରଏଡ଼ରୀ କାମଟା ହେଇଛି, ସେଇ ନେକ୍ ଲାଇନ୍କୁ ଆମେ ତାପରେ ଏମିତି ସାଇଜ୍ କରି ରଖିବା। ରଖି ସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ମେଜର୍ କରିବା 2.5ରେ, କାହିଁକିନା ଆମେ 2.5 ଇଞ୍ଚରେ ହିଁ ବେକ ମାର୍କ କରୁ, କାହିଁକିନା ଏଇଟା ନର୍ମାଲ୍ ବେକର ମେଜରମେଣ୍ଟ। ସେଥିପାଇଁ 2.5ରେ ସେଇପଟରୁ ଆମେ ମାର୍କ କରିଦେଲେ, ଯେଉଁଟା ଏମ୍ବ୍ରଏଡ଼ରୀ ନେକ୍ ଡିଜାଇନ୍ ହେଇଛି। ତଳ ପଟରୁ ଏମିତି ଡିପ୍ ପାଇଁ ଆମର ଏଠି ହାଫ୍ ଇଞ୍ଚ ତଳ ଉପରକୁ ଦେଇ ଦେଇକି ଏଇ ନେକ୍ ଲାଇନ୍କୁ ଯେଉଁଟା ଆମେ ଜଏଣ୍ଟ ଚିହ୍ନ ଦେଲେ, ସେଇଠୁ ଆମେ ଏମିତି ଲାଇନ୍ ଟାଣିଦେବା, କାହିଁକିନା ଆମର ଏଇଟା ଏକ୍ସଟ୍ରା କପଡ଼ା ରହୁଛି, ଏଇଟା ଆମର ଦରକାର ନାହିଁ। ସେଥିପାଇଁ ଏଇଠୁ ଗୋଟେ ଆମେ ଷ୍ଟିଚ୍ ପକାଇଦେବା। ଚାଲନ୍ତୁ, ଏଇଠି ଷ୍ଟିଚ୍ କେମିତି ହେଉଛି ଦେଖିବା। ଦେଖନ୍ତୁ, ଏଇଠି ମୁଁ ଷ୍ଟିଚ୍ ପକାଇ ଦେଇଛି। ଦେଖନ୍ତୁ, ଏଇଠି ଷ୍ଟିଚ୍ ପକାଇ ସାରିଲା ପରେ ଆର ବ୍ରଡ଼ କମିଯାଇଛି। ବର୍ତ୍ତମାନ ଆମକୁ ଲାଇନିଂ ପକାଇକି ଆ ଦେହରେ ସିଲେଇ କରିବା ପାଇଁ ଆମକୁ ଇଜି ରହିବ। ଏଇ ଟ୍ରିକ୍ଟା ପ୍ରାୟ ସବୁଥିରେ, ଡ୍ରେସ୍ ହେଉ ବ୍ଲାଉଜ୍ ହେଉ, ସବୁଥିରେ ଏମିତି ୟୁଜ୍ କରିବେ। ଯେତିକି ଦରକାର ଆମର ସେତିକି ଚିହ୍ନ ମାରିକି ଏକ୍ସଟ୍ରା କପଡ଼ାକୁ ଏମିତି ଷ୍ଟିଚ୍ ପକାଇକି କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲାଇନିଂର ମଝିକୁ ଆଉ ଆମର ଯେଉଁ କପଡ଼ାର ମଝିକୁ ଏମିତି ସାଇଜ୍ କରି ରଖିଲି, ଆଉ ତା ଉପରେ ଗୋଟେ ପେଷ୍ଟିଂ ନେଉଛି।
ନେକ୍ ଡିପ୍ ଆଉ ବ୍ରଡ଼ ଯେତିକି ଥିବ, ତାଠାରୁ ଅଧିକ ଟିକେ ବ୍ରଡ଼ ନେଇକି ଆମର କଟାଯିବ ଆମର ପେଷ୍ଟିଂଟା। ଏମିତି ତାକୁ ମଝିରେ ରଖିକି ଏମିତି ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏଇଟା ଏମିତି ରହିଲା। ଆମେ ତଳପଟ ନଉଟେଇ ଦେଲେ ଆମର ପିସ୍ରେ। ଦେଖନ୍ତୁ, ଏମିତି କରେ କରେ ଯେଉଁଟା ଆମର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ସେଇଥିରେ କରେ କରେ ଏମିତି ଷ୍ଟିଚ୍ ପକାଇବା। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ ପକାଇ ଦେଇଛି। ଦେଖନ୍ତୁ, ଏମିତି ଦେଖାଯାଉଛି, ଏମିତି ରାଉଣ୍ଡ ସେପ୍ରେ। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ ପକାଇ ଦେଇଛି ପେଷ୍ଟିଂ ସହିତ। ଦେଖନ୍ତୁ, ବର୍ତ୍ତମାନ ଏଠି ପିନ୍କୁ ଖୋଲିଦେବା। ଖୋଲି ସାରିଲା ପରେ ବର୍ତ୍ତମାନ ଆମେ ନେକ୍କୁ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମର ଯେଉଁ ସିଲେଇ ରହିଲା, ତାଠାରୁ ଏମିତି ହାଫ୍ ଇଞ୍ଚ କି କ୍ୱାର୍ଟର ଇଞ୍ଚ କପଡ଼ା ଏମିତି ରଖିଦେବେ। ରଖି ସାରିଲା ପରେ ଆକୁ ଆମେ ଏମିତି କଟ୍ କରିଦେବା। କଟ୍ କରିସାରିଲା ପରେ ଦେଖନ୍ତୁ, ଏକ୍ସଟ୍ରା ଆମର କାନଭାସ୍ ଯେତିକି ଥିଲା, ଯେଉଁଟା ପେଷ୍ଟିଂ କୁହନ୍ତି, ତାକୁ ଆମର ଏତେ ରଖିବାନି। 1 ଇଞ୍ଚ କି 1.5 ଇଞ୍ଚ ପରିକା ଅଧିକା ରଖିକି କାନଭାସ୍ ଆମେ କଟ୍ କରିଦେବା। ଦେଖନ୍ତୁ, ଏ ହେଇଗଲା। ବର୍ତ୍ତମାନ ଏଠି ଯେଉଁ ସିଲେଇ ହେଇଥିଲା ରାଉଣ୍ଡ ସେପ୍, ଆକୁ ଟିକେ ଛୋଟ ଛୋଟ କଟ୍ ମାର୍କ ଦେଇଦେବା। ଦେଖନ୍ତୁ, ଏମିତି ଟିକେ ଟିକେ କଟ୍ ମାର୍କ ଦେଇଦେଲେ ଆମକୁ ଯେତେବେଳେ ଆମେ ପଲଟେଇବା ଆମ ସେପଟକୁ, ସେତେବେଳେ ଆମକୁ କିଛି ଅସୁବିଧା ହେବନି। ସେଥିପାଇଁ ଆମକୁ ଇଜିଲି ଆମର ହେଇଯିବ ରେଡ଼ି, ନେକ୍ ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆକୁ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ଏଇ ଯେଉଁ ଲାଇନିଂ କପଡ଼ାଟା ଯେଉଁଟା ଅଛି, ସେ ଏମିତି ଟିକେ ନଖ ମାରିଦେବା ଟୋଟାଲ୍ ସବୁ ରାଉଣ୍ଡ ସେପ୍ ଦେଇକି। ଦେଇସାରିଲା ପରେ ବର୍ତ୍ତମାନ ଏଠି ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ ପକାଇ ଦେଇଛି ଲାଇନିଂ ଉପରେ। ଦେଖନ୍ତୁ, ଏଠି ପକାଇ ସାରିଲା ପରେ ଷ୍ଟିଚ୍ ଏମିତି ତଳପଟକୁ ଏମିତି ନଉଟେଇ ଦେବା ଲାଇନିଂକୁ। ଏମିତି ଭିତର ପଟୁ ଦେଇ ସାରିଲା ପରେ ଦେଖନ୍ତୁ, ଆମର ବ୍ଲାଉଜ୍ ପିସ୍ର ନେକ୍ଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଟ୍ରିକ୍ରେ ଏମିତି ରେଡ଼ି କରିଦେବେ। ଦେଖନ୍ତୁ, ଟୋଟାଲ୍ ଆଉ ଏମିତି ଯେଉଁ ଲାଇନିଂ ପିସ୍ ରହିଲା, ତାକୁ ଏମିତି ମେନ୍ ପିସ୍ ସହିତ ଆଟାଚ୍ କରିଦେବେ। ଦେଖନ୍ତୁ, ଆଉ ଯେଉଁ ବ୍ଲାଉଜ୍ର ଯେମିତି ସିଲେଇ କରିବା ପ୍ରୋସେସ୍ ଅଛି, ଆପଣମାନେ ସେମିତି ସିଲେଇ କରିପାରିବେ। ଆଜିର ଭିଡ଼ିଓରେ ମୁଁ କେବଳ ବ୍ଲାଉଜ୍ର ନେକ୍ଟା ଯଦି ବ୍ରଡ଼ ଥିବ, କେମିତି ତାକୁ ଛୋଟେଇ କରିପାରିବେ, ସେଇଟା ମୁଁ ଦେଖେଇଥିଲି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।